ଭିତରେ।
କାଢ଼ି ଦଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ସକାଳ ହେଇଛି, ଏବେ ଖିଆଖି ହେଇନାହିଁ। ଭଜା ଭୁଜି ଭାଜି ଦେଇଛି, ପଖାଳ ଖାଇବା। ପଖାଳ ଖାଇସାରିଲା ପରେ କାଲିକି ତ ପଞ୍ଚୁକ, ଆଜି ଘର ଦ୍ୱାର ଟିକେ ଲିପା ପୋଛା ହେବ। ମାନେ ଚଉରା ବି ଦେଖନ୍ତୁ, ଆମର ସେଠି ଚଉରା ବି ଲିପା ହେବ। ଆଉ ବର୍ଷା ହେଇକି ସବୁ ମାନେ ତାର ସବୁ ଇଏ ଖରାପ ହେଇଯାଇଛି। ତାକୁ ଆଜି ଆଉ ଥରେ ଲିପିଦେବି। ଆଉ ଘର ବି ଲିପାଯିବ, ବାରଣ୍ଡା ଫାରଣ୍ଡା ସବୁ ଲିପାଯିବ। ବର୍ଷା ଯୋଗୁଁ ଲିପି ହେଉନାହିଁ। ଲିପା ଲିପି କରିକି ସଫାସୁତୁରା ହେବ। ଆଉ ଯାଉଛି ପଖାଳ ଖାଇବି। କିନ୍ତୁ ସାଙ୍ଗମାନେ, ମୁଁ ଭାବିଛି ଆଜି କତରୁ ମୁଁ ଆଉ ପଖାଳ ଖାଇବିନି। ପଖାଳ ଖାଇଲାକୁ ମୋ ଦେହ ଭଲ ହେଉନି। ଜାଣିପାରୁଛି, ସେ ଉପରେ ଜଣାପଡ଼ୁନି ଥଣ୍ଡା, କିନ୍ତୁ ଭିତରେ ଭିତରେ ହେଉଛି। ଆଉ ପଖାଳ ଖାଇବିନି। କିନ୍ତୁ ପଖାଳକୁ ଛାଡ଼ିକି କେମିତିକା ରହିବି ମୁଁ ଜାଣିପାରୁନାହିଁ। ବର୍ଷେ ହେବ ନିହାତି ମୁଁ ପଖାଳ ଛାଡ଼ି ଦେଇଥିଲି, ଯେତେବେଳେ ମୁଁ ଟ୍ରିଟମେଣ୍ଟ ନେଉଥିଲି, ଗୁଗୁଲ ପାଇଁ ଯାଉଥିଲି, ମେଡ଼ିସିନ ଖାଉଥିଲି ହୋମିଓପାଥିର। ବର୍ଷେ ଛାଡ଼ି ଦେଇଥିଲି। କିନ୍ତୁ ଗୁଗୁଲ ହେଇସାରିଲା ପରେ ପୁଣି 6 ମାସ ପରେ ମୁଁ ପଖାଳ ଖାଇବା ଷ୍ଟାର୍ଟ କରିଥିଲି। ମୋତେ କି ଆନନ୍ଦ ଲାଗୁଥିଲା ହୋ କୁହନି ସାଙ୍ଗମାନେ, ପୁଣି ସେଇ ପୁରୁଣା ପଖାଳକୁ ଖାଇକି। କିନ୍ତୁ ଏବେ ମୋତେ ପୁଣି ଛାଡ଼ିବାକୁ ପଡ଼ିବ। ଦେହକୁ ତ ଦେଖିବାକୁ ହେବ ନା, ଖାଲି କ'ଣ ଖାଇଲେ ହେବ? ଏମିତିଆ ଭାବୁଛି ଛାଡ଼ିଦେବି ଛାଡ଼ିଦେବି, କିନ୍ତୁ ମୁଁ ଛାଡ଼ିପାରୁନି। ପୁଣି ଯେଉଁ କଥାକୁ ସେଇ କଥା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଲିପା ନିପି ହେଉଛି। ଆମ ଝିଅକୁ କହିକି ଟିକେ ମୋର ଟିକେ ଭିଡ଼ିଓ ଫିଡ଼ିଓ କରିଦେନି, ସିଏ ଭିଡ଼ିଓ କରିଛି, ମୁଁ ନିପୁଛି। ଏଠି ପିଣ୍ଡାରେ ଲିପି ସାରିଲା ପରେ ପୁଣି ଚଉରା ଲିପା ଲିପି ହବ। ଆଉ ଗୋଟେ ଛୁଆ ଦେଖ କେର ହଉଛି।
ଏଇ ଦେଖ।
ବାଲି ହଉଛି। ଗୁଗୁଲୁ, ବାଲି ହ ନା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସେଠି ମାନେ ପିଣ୍ଡା ନିପି ଦେଇକି ଆଇନି, ଆଉ ଏଠି ଚଉରା ନିପା ନିପି କରୁଛି। ବର୍ଷା ହେଇତ ସବୁ ଧୋଇ ନେଇଛି। କେତେ କଷ୍ଟ କରିକି ବନେଇଥିଲି ଚଉରା, ସବୁ ବର୍ଷା ଧୋଇ ନେଇଛି। କାଲି ତ ଯାହା ବି ହେଲେ ମୁର୍ଜ ପଡ଼ିବ, ଟିକେ ସାଇଡ଼୍ ସୁଇଡ଼ା କରିଦେବାକୁ ପଡ଼ିବ, ନହେଲେ ଜମାରୁ ଭଲ ଲାଗିବନି, ଭଲ ଦେଖାଯିବନି।
ସେଇ ଯୋଉ ଗଛରୁ ହଲିକି ସବୁ ପତ୍ର ପଡିଯାଇଛି ତା ଭିତରେ।
କାଢ଼ି ଦଉଛି।
କାଢି ଦେଇକି ଯାଉଛୁ। ହେଇଲ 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 ହେଇଲ।
ଛାଣିବି। ଏବେ ଛୁଆ ଛୁଆ ନେଇଛି।
ମୋ ଦେହରେ କାଢିଲା କାଦ ପକଉଛି। ଏଇ ଗୁଗୁଲୁ, ଏ ଗୁଗୁଲୁ ମୋ ଦେହରେ କାଦ ପକଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଲିପାଲିପି କାମ ସରିଗଲା। ଏବେ ମୁଁ ରୋଷେଇ କରିବାକୁ ଆସିଗଲି। ହେଲାଣି 11:30 ପାଖାପାଖି। ରୋଷେଇ ନ କଲେ ଖାଇବା କ'ଣ? ସେଥିପାଇଁ ମୁଁ ରୋଷେଇ କରିବାକୁ ବସିଗଲି। ଆଜି ଦେଖନ୍ତୁ, ମୋର ଅଛି ପୋଟଳ। ଆଜି ପୋଟଳ ରସା କରିବା। ପୋଟଳ ରସା ଯଦି ବାଦାମ କି ମଗଜ ଦାନା ନ ଦିଆଯାଏ, ଭଲ ଲାଗିବ ନା? ଜମାରୁ ଭଲ ଲାଗିବନି। ଆଗରୁ ପୋଟଳ ତରକାରୀ ବହୁତ ଭଲ ଲାଗୁଥିଲା, ସେମିତିଆ ରୋଷେଇ କରିଦେଉଥିଲେ ଆମ ମାଆ ମାନେ। କିନ୍ତୁ ଏବେ କାହିଁକି ସେଇଟା ଭଲ ଲାଗୁନାହିଁ, ମୋତେ ଜଣାପଡ଼ୁନି। କିନ୍ତୁ ଆଜି ଆମେ ବାଦାମ ଦେଇକି, ଦେଖନ୍ତୁ ବାଦାମ ଆସିଯାଇଛି, ବାଦାମ ଦେଇକି ଆଜି ପୋଟଳ ରସା କରିବା। ମୁଁ ଆଗରୁ ବି କରେ, ତ ଏବେ ମୁଁ ଏତେ ତେଲ ମସଲା ଦେଇକି ଖାଇବା ତ ବନ୍ଦ କରିଦେଇଛି, ସେଥିପାଇଁ ମୁଁ ଏତେ କରେନି। କିନ୍ତୁ ବେଳେବେଳେ କରେ। ଆଜି ବି କରିବି ବାଦାମ ତରକାରୀ, ବାଦାମ ବାଟିକି କରିବି। ତାଙ୍କୁ ପଠେଇଲି ଯୋଉନି ନେଇକି ଆସିବ। ଦେଖନ୍ତୁ, ବାଦାମ ନେଇ ଆସିଛନ୍ତି। ବାଦାମ ବାଟିକି ଦେବା ଆଉ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ବାଦାମ ବାଟିକି ଦେଲେ। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବାଦାମ ବାଟିକି ଦିଏ। ବାଦାମ ବାଟିକି ପୋଟଳ ତରକାରୀ ରୋଷେଇ କରିବି। ଆହୁରି ଝିଅର ଫୁଟେଇଥିଲି ପାଣି, ଦେଖନ୍ତୁ ଏଇଟାରେ ଅଛି, ଏ ଆଟିକାରେ ଅଛି ତାର ଫୁଟା ପାଣି, ସେ ପିଏ, ସରିଯାଇଛି। ତାକୁ ଏଇଖିଣା ଛାଙ୍କି ରଖିଦେବି। ଆଉ ପାଣିରେ ମୁଁ ଅଦା ଆଉ ତୁଳସୀ ପତ୍ର ପକାଏ। ସେଟା ପକାଇଲେ କ'ଣ ହେବ, ତାକୁ ଏତେ ଥଣ୍ଡା ଧରିବନି। ଦେଖୁଛନ୍ତି, ମୋ ଝିଅକୁ ଜମାରୁ ବି ଥଣ୍ଡା ହୁଏ, କିନ୍ତୁ ବର୍ଷା ପାଗ ଲାଗି ରହିଲେ ଟିକେ ଥଣ୍ଡା ହୁଏ, କାହିଁକିନା ଆମର ଏଇଟା ସବୁ ପାଣି ଉଠେ ନା। କିନ୍ତୁ ଯେଉଁ ଛୁଆଙ୍କୁ ଲାଗିକି ରହୁଥିବ ଥଣ୍ଡା, ସେଟା କିନ୍ତୁ ତାର ନାହିଁ। ତାର ଏତେ ମେଡ଼ିସିନ ଖର୍ଚ୍ଚ ବି ନୁହେଁ। ଆଉ ମୁଁ ସେମିତିଆ ଟ୍ରିଟମେଣ୍ଟ ରହିଥିଲି ବୋଲି ପ୍ରେଗନେନ୍ସି ବେଳେ, ଆଉ ତାର ଏତେ ଦେହ ଖରାପ ହୁଏନି। ଗୁଗୁଲ ଆସିକି ଏଠି ବସିଛି ବାଦାମ ଖାଇବ ବୋଲି। ବାଦାମ ଖାଇବାରନି, ସବୁ ମାନେ ପାକୁଳ ପାକୁଳ ଏଇ ଫିଙ୍ଗି ଦଉଛି। ଆଉ ମୁଁ କହିଲି ଇଏ ତ ବସିଛି, ମୁଁ ଯାଉଛି, ଯେଉଁ ଆଣିଥିଲି ଆପଲ୍, ତ ଖାଇତେ ସେ ବାହାରେନି। ମୁଁ ଯାଉଛି ତାକୁ ଦେଇଦେମି। ଦେଖୁଛ, ସେ କେମିତିଆ କହୁଛି ନା ଖାଇମିନି। ଦେମି ଦେମି, ଏଇଠି ବଢ଼ିଆ ଜିନିଷ ଦେମି। ସାଙ୍ଗମାନେ, ସେ ତ ଖାଇବନି। ମୁଁ ତାକୁ କେମିତିଆ ସବୁ ଛୋଟ ଛୋଟ ମାନେ ଇଏ କରିଦେଇଛି। ଆରି ସାହାଯ୍ୟରେ ମୁଁ ତାକୁ ପୁରା ପ୍ଲେନ୍ କରିନେଇଛି। ଆଉ ତାକୁ କଷ୍ଟ ହାତ ମାନେ କଷ୍ଟ କରତେ ପଡ଼ିବନି, ଖାଲି ଢିକିଦେବ, ନହେଲେ ସେ ଚୋବେଇକି ସବୁ ଫିଙ୍ଗିଦେବ। କହୁଛନ୍ତି, ତମେ ଏତେ ବଦମାସି ହଉଛ ନା, ଖାଉନ ପୁରା ଭଲ ଭଲ ଜିନିଷ, ଟେଷ୍ଟି, ଶକ୍ତି ହବ, ଭଲ ବ୍ରେନ୍ କାମ କରିବ। ବ୍ରେନ୍ କାମ କଲେ ସିନା ଆମକୁ ମାରିବ। ଏଠି ମୁଁ ଶୁଖେଇଥିଲି, ମାନେ ପାପୋଛ ଚଟେଇ ଫଟେଇ ସବୁ ଧୋଇକି ଶୁଖେଇଥିଲି। ଖରା ବହୁତ ଜୋର କରିଛି ବୋଲି ଶୁଖେଇଛି। ଏଠି ମାନେ ଛାଇ ପଡ଼ିଗଲାଣି। ମୁଁ ଯାଉଛି ୟାକୁ ସବୁ ନେଇକି ଖରାରେ ଶୁଖେଇଦେବି। ଆଉ ବାକି ଲୁଗା ଯେଉଁ ଆରପଟେ ଶୁଖୁଛି, ତାକୁ ବି ଶୁଖେଇବି। ରୋଷେଇବାସ କଲା ଭିତରେ ବି ଏସବୁ କଥା ବୁଝିବାକୁ ପଡ଼େ, ନ କଲେ ଆଉ କିଏ କରିବ? ରୋଷେଇ ମୋର ଚାଲିଥାଏ, ତା ଭିତରେ ମୋର ଏମିତିଆ ଲୁଗାପଟା ସବୁ ଉଲଟପାଲଟା ଚାଲିଥାଏ। ଏଠି ବି ଆହୁରି ଲୁଗା ସବୁ ଅଛି। ଇଏ ଅଧେ ଲୁଗା ଶୁଖିଯାଇଛି, କିନ୍ତୁ ଅଧେ ଶୁଖି ନାହିଁ। ସାଙ୍ଗମାନେ, ଗାଁକୁ ଡଙ୍ଗା ବାଲା ଆସିଛି। ମା ସେଠି କିଣିଥିଲେ, ମୋତେ ଡାକିଲେ, କହିଲେ ତୁ ନବୁ ନା କହ? ମୁଁ କହିଲି ହଁ, ଗୋଟେ ନେଇ ଆସ, 10 ଟଙ୍କା ନେବ, ମୁଁ ତ ଏକା ଭସେଇବି। ମୋ ପାଇଁ ଗୋଟେ ଡଙ୍ଗା ନେଇ ଆସିଲେ। ମୋର ଏଠି ଦେଖନ୍ତୁ, ଗୁଗୁଲ ପାଇଁ ଖାଇବା ରେଡ଼ି। ଗୁଗୁଲ ପାଇଁ ଖାଇବା ରେଡ଼ି। ଟିକେ ଥଣ୍ଡା ହେଇଗଲେ ତାକୁ ଖାଇବାକୁ ଦେବି। ଛୋଟ ପିଲାଙ୍କୁ ନା ଠିକ୍ ଟାଇମ୍ରେ ଖାଇବା ପିଇବା ଦେବା ନିହାତି ଦରକାର ମୁଁ ଭାବେ। କିଏ କ'ଣ ଭାବେ ମୁଁ ଜାଣିନି, କିନ୍ତୁ ମୋ ମତରେ ଛୋଟ ପିଲାଙ୍କ କଥା ଆଗରେ ଟିକେ ବୁଝି ନେବା ଦରକାର। ତାଙ୍କ ଏଇଖିଣା ମାନେ ଛୋଟ ପିଲା ନା, ଏଇଖିଣା ବୟସରେ ଯଦି ଆମେ ବାପା ମା' ମାନେ ତାଙ୍କୁ ଠିକ୍ସେ ଟାଇମ୍ କି ସମୟ ମାନେ ସମୟ କି ଭଲ ମନ୍ଦ ଦେବା ନାହିଁ, ଆଉ କେତେବେଳେ ଦେବା? ବଡ଼ ହେଲେ କ'ଣ ଦେଇପାରିବା ନା? ଏଇଖିଣା ସେ ଛୋଟ ଅଛନ୍ତି, ସେଥିପାଇଁ ତାଙ୍କ କେୟାର ଟିକେ ଆଗେ ନେଇ ନେବା, ତାଙ୍କ ଭଲ ମନ୍ଦ କଥା ଟିକେ ବୁଝିବା, ତାପରେ ଯାଇକି ଯେଉଁ କଥା। ମୁଁ ଏଇଟା ଭାବେ, କାହିଁକିନା ସେ ବଡ଼ ହେଲେ ଆମକୁ ଆଉ ସେ ସୁଯୋଗ ମିଳିବନି। ଆମ ବାପା ମା' ମାନେ ଯେମିତିକି ଆମର ଜ୍ଞାନ ନେଇଛନ୍ତି ଠିକ୍ ଟାଇମ୍ରେ, ଆମେ ବି ସେମାନଙ୍କର ଟିକେ ଯତ୍ନ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଡଙ୍ଗା ଆସିଯାଇଛି। ଭଲ ହେଇନି? ବଡ଼ ଡଙ୍ଗାଟେ, 10 ଟଙ୍କା ନେଲା। କେମିତିଆ ଲାଗୁଛି କମେଣ୍ଟ କରିବେ ଆମ ଡଙ୍ଗା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଖାଇବା ରେଡ଼ି, ବଢ଼ାବୁଢ଼ି ହେଇସାରିଛି। ଏବେ ଖାଇବା। ପୋଟଳ ରସା ଭଲ ଲାଗୁଛି ନା? ଖାଇଲ ନା ଖାଲି ନା? ତମକୁ ପୁଣି ଭଲ ଲାଗେନି ପୋଟଳ ରସା? ଆଗରୁ ଭଲ ଲାଗୁଥିଲା, ଏଇଖିଣା ଆଉ ଭଲ ଲାଗୁନି। ତ ସାଙ୍ଗମାନେ, ଆମେ ଖାଇବାକୁ ବସିଲୁ। ଆମର ଏଇ ପୋଟଳ ରସା ମାନେ ବାଦାମ ଦେଇକି ହେଇଛି, ଭଲ ଲାଗୁଛି। କିନ୍ତୁ ସେ କହୁଛନ୍ତି ଭଲ ଲାଗୁନି, ମିଛ କଥା କହୁଛନ୍ତି। ହାଁ, ଏବେ ଖାଇଦେବା। ତାକୁ ମଶା ଖାଉଛନ୍ତି ବୋଲି।
ଉଠି ଆସୁନୁ, ଆ ପଳେଇ ଆ ଆ।
ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା, ସମସ୍ତେ ଶୋଇ ପଡ଼ିଛନ୍ତି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି ଆଉ ତାପରେ ବ୍ଲଗ୍ ରଖିଦେବି। ଆଉ କ'ଣ କରିବି ସାଙ୍ଗମାନେ, ଖିଆପିଆ ତ ସରିଲା। ଆଜି ମୋର ଦିନରେ କ'ଣ ହେଲା କ'ଣ ନାହିଁ ଆପଣମାନେ ସବୁ ଦେଖିଲେ। ଆଉ କିଛି କହିବିନି। ବେଶୀ ଲଙ୍ଗ୍ କଲେ କ'ଣ ଭିଡ଼ିଓ ଟିକେ ଭଲ ଲାଗିବନି, ଦେଖିବାକୁ ବି ଏତେ ଭଲ ଲାଗିବନି। କେତେ ସେୟାକୁ ଦେଖିବେ, ଆପଣମାନେ ବୋରିଂ ହେଇଯାଉଥିବେ। ସେଥିପାଇଁ ଆଉ ମୁଁ କିଛି କହିବିନି। ଆଉ କାଲିକି ପଞ୍ଚୁକରେ କ'ଣ ହେବ କ'ଣ ନାହିଁ, କେମିତିଆ ମୁରୁଜ ପକେଇଲି ଚଉରାରେ ସବୁ ଦେଖେଇବି। ଆଉ ଆଜି ପାଇଁ ଏତିକି। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ଥିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସହଜ ହେବ। ଆଉ କିଛି କହୁନାହିଁ, ଏବେ ରହୁଛି, ନମସ୍କାର।